ଗଞ୍ଜାମ ଘୁମୁସର ଜିଲ୍ଲା ବିଜେପିରେ କମ୍ପନ। ଜିଲ୍ଲାସ୍ତରୀୟ ଦଳୀୟ କାର୍ଯ୍ୟକଳାପ ଓ ଜିଲ୍ଲା ସଭାପତିଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଦଳରୁ ଇସ୍ତଫା ଦେଲେ ବିଜେପି ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା। ଆଜି କୋଦଳା ରେଞ୍ଜର ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପ୍ରମୋଦ ପଣ୍ଡା। ଏହା ସହିତ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ତଥା ଗଜପତି ଜିଲ୍ଲା ଓବିସି ମୋର୍ଚ୍ଚା ପ୍ରଭାରୀ ବନୀନ୍ଦ୍ର ସାହୁ ନିଜ ପଦ ଓ ବିଜେପି ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବେଳେ ସେମାନଙ୍କ ଇସ୍ତଫା ପତ୍ର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ପଠାଇଥିବା ସୂଚନା ଦେଇଛନ୍ତି। ବିଜେପି ସାଂଗଠନିକ ଘୁମୁସର ଜିଲ୍ଲା ସଭାପତି ବହୁ ଦିନରୁ କର୍ମୀମାନଙ୍କୁ ଅବହେଳା କରିବା ସହିତ ଦଳର ବିରୋଧୀ କାର୍ଯ୍ୟରେ ଲିପ୍ତ ରହି ଦଳକୁ ଅବନତି ଆଡ଼କୁ ନେଉଥିବା ଅନୁଭବ କରି ଆଜି ନିଜ ପଦ ଓ ବିଜେପି ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିବା ସୂଚନା ଦେଇଥିବା ବେଳେ ଯେକୌଣସି ରାଜନୈତିକ ଦଳ ସହ ଯୋଗଦେବାର କାର୍ଯ୍ୟକ୍ରମ ନାହିଁ। ଯଦି ଆଗାମୀ ଦିନରେ କେଉଁ ଦଳରେ ସାମିଲ ହୁଅନ୍ତି, ତେବେ ସୂଚନା ଦେବା ନେଇ କହିଛନ୍ତି ପ୍ରମୋଦ କୁମାର ପଣ୍ଡା।
ମୋ ନାଁ ବନୀନ୍ଦ୍ର କୁମାର ସାହୁ। ମୁଁ ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ ଅଛି ଓ ଗଜପତି ଜିଲ୍ଲାର ଓବିସି ମୋର୍ଚ୍ଚାର ପ୍ରଭାରୀ ଅଛି। ମୁଁ ଦଳର ରାଜ୍ୟ ନେତୃବୃନ୍ଦ ଓ ଜିଲ୍ଲାର ନେତୃବୃନ୍ଦଙ୍କ ସହ ଅସନ୍ତୁଷ୍ଟ ହୋଇ, କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ମୁଁ ଦଳରୁ ଇସ୍ତଫା ପ୍ରଦାନ କରୁଛି। ମୁଁ ଦଳରେ ବିଗତ 20ରୁ ଉର୍ଦ୍ଧ୍ୱ ବର୍ଷ ଧରି ରହିଆସିଥିଲି ବିଭିନ୍ନ ପଦପଦବୀରେ। ବିଗତ ଦିନରେ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ, ବର୍ତ୍ତମାନ ଦିନରେ ରାଜ୍ୟ ସଂଯୋଜକ ଓବିସି ମୋର୍ଚ୍ଚାର ଓ ଜିଲ୍ଲା ପ୍ରଭାରୀ ରହିଛି। ବିଭିନ୍ନ ପ୍ରକାର ଦଳ ପାଇଁରେ ମୁଁ 20 ବର୍ଷର ଅଭିଜ୍ଞତାରେ ବହୁତ କାମ କରିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମଦାନୀ ନେତାମାନଙ୍କର ଯେଉଁ ଅସନ୍ତୁଷ୍ଟ କାର୍ଯ୍ୟକଳାପ ମୋତେ ବହୁତ ବିକ୍ଷିପ୍ତ କରିଦେଇଥିଲା, ଯେଉଁଟାକି ମୁଁ ସାମ୍ନାରେ, ଦର୍ପଣ ସାମ୍ନାରେ ଦେଖିଲେ ନିଜକୁ ଲଜ୍ଜିତ ଅନୁଭବ କରୁଥିଲି। ସେଥିପାଇଁ ମୁଁ ବାଧ୍ୟ ହୋଇ ବିଭିନ୍ନ ପ୍ରକାର ସମୟରେ, ବିଭିନ୍ନ ସମୟରେ ମୁଁ ରାଜ୍ୟ ନେତୃବୃନ୍ଦଙ୍କୁ ମୁଁ ଜଣାଇଛି, କିନ୍ତୁ କେହି କିଛି କରିଲେ ନାହିଁ। ମୁଁ ବାଧ୍ୟ ହୋଇ ମୁଁ ଦଳର ସମସ୍ତ ପଦପଦବୀ ସହ ପ୍ରାଥମିକ ପଦରୁ ଇସ୍ତଫା ପ୍ରଦାନ କରୁଛି।
କାହାକୁ ପଠେଇଛନ୍ତି?
ମୁଁ ରାଜ୍ୟ ସଭାପତି ଓ ମୋ ରାଜ୍ୟ ସଭାପତି ଓ ମୋର ପ୍ରଭାରୀଙ୍କୁ ମେଲ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ସାରିଛି।
ଆପଣ ଆଗାମୀ ଦିନ କେଉଁ ଦଳରେ?
ଆଗାମୀ ଦିନରେ ମୋର ଯେଉଁ କର୍ମୀ ଭାଇମାନେ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ଆମେ ମିଶି ଜଣାଇବୁ। ସମାଜ ସେବା କରିବା ପାଇଁ କୌଣସି ରାଜନୈତିକ ଦଳ ମୁଁ ଭାବୁଛି ଆବଶ୍ୟକତା ନାହିଁ। ଆଉ ଯଦି ଆବଶ୍ୟକ ହୁଏ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣାଇବି।
ଆଜି ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ପଦପଦବୀ ଏବଂ ଭାରତୀୟ ଜନତା ପାର୍ଟିର ସ୍ଥାୟୀ ସଭ୍ୟରୁ ଇସ୍ତଫା ଦେଉଛି। କାରଣ ଆମର ଜିଲ୍ଲାର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ମୁଁ ଆଜି ଇସ୍ତଫା ପ୍ରଦାନ କଲି। ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତି କରିବାକୁ ସମାଜସେବୀ କରୁଥିଲି ଆଉ ଭାବିଲି ଯେ ରାଜନୀତି ଗୋଟେ ଭଲ ପ୍ଲାଟଫର୍ମ ସମାଜସେବା କରିବା ପାଇଁ। ମୁଁ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। କିନ୍ତୁ ଆଜି ମୁଁ ଦେଖୁଛି ଯେ ରାଜ୍ୟର ନେତୃତ୍ୱ ଏବଂ ଜିଲ୍ଲାର ନେତୃତ୍ୱ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ମୁଁ ଆଜି ଏ ଦଳରୁ ଇସ୍ତଫା ଦେଲି। ଇସ୍ତଫା ଆମର ରାଜ୍ୟ ସଭାପତି, ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ଏବଂ ଆମ ପ୍ରଭାରୀଙ୍କୁ ମୁଁ ଏଇଟା ଇସ୍ତଫା ଦେଇଛି। ନାଇଁ, ମୁଁ ତ ସମାଜ ସେବା କରିବାକୁ ଚାହୁଁଛି, ଲୋକଙ୍କର ସେବା କରିବା ପାଇଁ ଚାହୁଁଛି। ଆଉ ମୁଁ ଭାବୁଛି ସେବା କରିବା ପାଇଁ କୌଣସି ଦଳର ଆବଶ୍ୟକତା ନାହିଁ। ଯଦି ସେମିତି କୌଣସି ଆବଶ୍ୟକତା ପଡ଼େ, ତାହେଲେ ମୁଁ ଆପଣମାନଙ୍କୁ ଜଣାଇବି।
ଗଞ୍ଜାମରୁ ମୁନ୍ନା ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।